ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ଟାଇମ୍ରେ ବନିଯାଉଥିବା ଗୋଟେ ଭେଣ୍ଡି ଖଟା ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏ ରେସିପି ବନେଇବା ପାଇଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଦରକାର। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲକୁ ଆମେ ଭଲ ଭାବେ ଗରମ ହେବା ପାଇଁ ଦେବା। ଆଉ ଏଇଠି କିଛି ଭେଣ୍ଡିକୁ ମୁଁ ଭଲସେ ଧୋଇକି ତାକୁ ଦେଖିପାରୁଥିବେ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତ କେଉଁ ସାଇଜ୍ର କାଟିଛି ଆପଣ ଦେଖିପାରୁଥିବେ। ତ ଟିକେ କଷି ଭେଣ୍ଡି ନେବେ, ବୁଢ଼ା ଭେଣ୍ଡି ନେବେନି, ଟେଷ୍ଟ ଭଲ ଆସିବନି। ତ ତେଲ ଗରମ ହେଲା ପରେ କଟା ଭେଣ୍ଡିକୁ ଦେଇଦେବା। ଆଉ ଭେଣ୍ଡିକୁ ଦେଖିକି ଆପଣ ଲୁଣ ଦେଇଦେବେ। ଲୁଣ ଦେଇକି ତାକୁ ଭଲସେ ମିକ୍ସ କରିନେବା। ଆଉ ଆକୁ କଭର୍ କରିକି କିଛି ସମୟ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତ ମଝିରେ ମଝିରେ ଆପଣ ଲିଡ଼୍ ଓପନ୍ କରିକି ଟିକେ ଚେକ୍ କରିନେଉଥିବେ, ନହେଲେ ଭେଣ୍ଡିକୁ ଟିକେ ଏପଟ ସେପଟ କରିଦେଉଥିବେ, ନହେଲେ ଭେଣ୍ଡି ପୋଡ଼ିଯିବାର ଚାନ୍ସ ଥାଏ। ଆଉ ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖିପାରୁଥିବେ ଭେଣ୍ଡି ଆମର ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆପଣ ଭେଣ୍ଡିକୁ ପୁରା ସିଝେଇ ଦେବେ। ତ ଏଇଠି ମୋର ଭେଣ୍ଡି ଭଲସେ ସିଝିଗଲା ପରେ ମୁଁ ଭେଣ୍ଡିକୁ ବାହାର କରିକି ସେମ୍ କଡ଼େଇରେ ଆଉ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ଏଇଠି ମୁଁ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଆଉ 2ଟା ଶୁଖା ଲଙ୍କାକୁ ଖଣ୍ଡ କରିକି ନେଇଥିଲି, ତାକୁ ଦେଇଦେଉଛି। ତ ଏସବୁ ଭଲସେ ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ଏବେ ଏଥିରେ ଆମେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେବା। ଆଉ ଭୃସଙ୍ଗ ପତ୍ରକୁ ଆମେ ଟିକେ ଭାଜି ନେବା ଲୋ ଫ୍ଲେମ୍ରେ। ତ ସବୁ ଜିନିଷ ଏଇଠି ଭାଜି ହେଇଗଲା ପରେ ମୁଁ ଏଠି 1ରୁ 1.5 କପ୍ ପାଖାପାଖି ପାଣି ଦେଉଛି। ଆପଣ ଯେତିକି ଭେଣ୍ଡି ନେଉଥିବେ ସେ ଅନୁସାରେ ପାଣି ଦେବେ। ଆଉ ଖଟା ପାଇଁ ଏଥିରେ ଆମେ 2ଟା ଆମ୍ବୁଲ ଦେଇଦେବା। ତ ଆମ୍ବୁଲକୁ ଦେଇକି ସବୁକୁ ମିକ୍ସ କରିନେବା। ତ ପାଣି ଏଠି ଫୁଟିଗଲା ପରେ ଏଥିରେ ଆପଣ ଚିନି ଦେଇଦେବେ। ଏଠି ମୁଁ 3 ବଡ଼ ଚାମଚ ଚିନି ଦେଉଛି। ଯେତିକି ମିଠା ପସନ୍ଦ କରୁଥିବେ ସେଇ ହିସାବରେ ଚିନି ଦେବେ। ଆଉ ଏଠି ମୁଁ 2 ପିଞ୍ଚ ଲୁଣ ଦେଇଦେଉଛି। ଆଗରୁ ମଧ୍ୟ ଆମେ ଭେଣ୍ଡିକୁ ଭାଜିଲା ବେଳେ ଲୁଣ ଦେଇଥିଲେ ଆଉ ଆମ୍ବୁଲରେ ବି ଲୁଣ ଥାଏ, ତ ଲୁଣ ଏଠି ଦେଖିକି ଦେବେ। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ସବୁକୁ ଟିକେ ମିକ୍ସ କରିନେବା। ତ ଏଠି ପାଣି ଦେଖିପାରୁଥିବେ ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ଭଜା ଭେଣ୍ଡିକୁ ଦେଇଦେବା। ଆଉ ଆକୁ ମିକ୍ସ କରିକି ଏମିତି ଆମେ ଖୋଲା ହିଁ କୁକ୍ କରିବା। ପାଣି ଟିକେ କମିବା ପର୍ଯ୍ୟନ୍ତ ଆପଣ କୁକ୍ କରିବେ, ଯାହାଦ୍ୱାରା ଭେଣ୍ଡି ଭିତରେ ଭଲସେ ମସଲା ପଶିବ ଆଉ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଲାଷ୍ଟରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଦେଇଦେବା। ତ ଆପଣ 2ଟା ଶୁଖିଲା ଲଙ୍କା ଆଉ ହାଫ୍ ଟି ସ୍ପୁନ୍ ଜିରାକୁ ଫାଷ୍ଟ ତାୱାରେ ଟିକେ ଭାଜି ନେବେ, ତାପରେ ଗୁଣ୍ଡ କରିକି ତାକୁ ଦେଇଦେବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏଇଠି ଆମର ଭେଣ୍ଡି ଖଟା ରେଡ଼ି ହେଇଗଲା। ତ ଏଇ ସୁପର ଇଜି ଭେଣ୍ଡି ଖଟାକୁ ଆପଣ ଗରମ ଭାତ ସହିତ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏ ପ୍ରୋସେସ୍ରେ ଆପଣ ଥରେ ଘରେ ଏଇ ଭେଣ୍ଡି ଖଟାକୁ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.